ଶ୍ରାବଣ ସରିଲା ହେଲେ ଜମି ଫାଟି ଆଁ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିକୁଡି ଅଞ୍ଚଳର ଚାଷ ଜମି ପାଣି ଅଭାବରୁ ଏବେ ଫାଟି ଆଁ କଲାଣି। ନିକଟରେ ମହାନଦୀ ଅଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମେଗା ଜଳସେଚନ ପ୍ରୋଜେକ୍ଟ ମଧ୍ୟ ହୋଇଛି, ତଥାପି ଜମିରେ ପହଞ୍ଚି ପାରୁନାହିଁ ପାଣି। ଏନେଇ ଚିନ୍ତାରେ ଅଛନ୍ତି ଶହ ଶହ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଦଧିବାମନ ନାୟକ।
ଶ୍ରାବଣ ଯାଇ ଭାଦ୍ରବ ହେଲା, କିନ୍ତୁ ଏବେ ବି ଅଭାବୀ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଚିନ୍ତା। ମୁଁ ଏବେ ରହିଛି ଯେଉଁ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିକୁଡ଼ି ଅଞ୍ଚଳରେ। ମୁଁ ଟିକେ କ୍ୟାମେରାମ୍ୟାନକୁ ଦେଖାଇବି ଯେ ଯେଉଁ ଚାଷ ଜମି ଯେଉଁ ଜଳସେଚନର ଅଭାବ ପାଇଁ, ଯେଉଁ ଅଭାବୀ ବର୍ଷା ପାଇଁ ଏବେ ଚାଷ ଜମି ଗୁଡ଼ିକ ଫାଟି କିଭଳି ଭାବରେ ଆଁ କଲାଣି, ଯେଉଁଥିପାଇଁ ଏ ଯେଉଁ ଅନ୍ନଦାତା ଚିନ୍ତାରେ ପଡ଼ିଗଲାଣି, କେମିତି ଚଳିବ ପରିବାର, ପୂର୍ବରୁ ଲାଗିଥିବା ଲାଖ କରଜ କିପରି ସୁଝିବ। ଆମେ ଟିକେ ଚାଷୀମାନଙ୍କ ସହିତ ଆଲୋଚନା କରିବା, ଚାଷ କିପରି କରିଥିଲେ ଆଉ ଏ ଅଭାବୀ ବର୍ଷା ପାଇଁ କେମିତି ସେମାନେ ଚିନ୍ତାରେ ରହିଛନ୍। ଆମର ସାଙ୍ଗେ ଜଣେ ଚାଷୀ ରହିଛନ୍, ତାଙ୍କର ପ୍ରତିକ୍ରିୟା ନେବା। ପାନି ଅଭାବୀ ବର୍ଷା ଲାଗି କେନ୍ତା, ବର୍ଷା କେତେ ଦିନ ନାଇଁ ହେବା?
ବର୍ଷା ନାଇଁ ହେବା ଲାଗି ବହୁତ ଅସୁବିଧାରେ ରହିଲୁନୁ ଆଜ୍ଞା। ଏଇନେ ଆମର 2 କିଲୋମିଟର ଦୂରରେ ଅଛେ ମେଘା, ସେଇଟା ବି ନାଇଁ ଚଲବାର୍। ବହୁତ ମାଟି ଫାଟିକରି ଦେଖୁନ୍ କେନ୍ତା ଅବସ୍ଥା ହେଲାନ। ତାପରେ ପାଣି କାଞ୍ଜି କିଛି ଅସୁବିଧା ବହୁତ ଭୋଗୁଛୁ।
କେମିତି ପାଣି ଦୁହାରୁଛ?
ଟିନ ଭାରରେ ପାଣି ଦୁହାରୁଛୁ। ବର୍ଷା ସେ ଅଷାଢ଼ ମାସ ନାଇଁ, ସାର ଔଷଧ 2-3 ଥର ଲେଖାନ୍ ଦେଇକିରି ପୁରା ଫାଟିକି ରହିଲାନି ମାଟି।
ବିଭାଗୀୟ ଅଧିକାରୀଙ୍କର ଯେଉଁଭଳି ଭାବରେ ଚାଷୀକୁ ପାଣି ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ସେ ବ୍ୟବସ୍ଥା ଫେଲ୍ ମାରିଥିବାରୁ ଆଜି ଚାଷୀ ପାଖରେ ମେଗା ପ୍ରୋଜେକ୍ଟର ପାଣି ପହଞ୍ଚି ପାରୁନାହିଁ, ଯାହା ଚାଷୀ କହୁଛନ୍ତି। ଚାଷୀ ମଧ୍ୟ ମେଗା ପ୍ରୋଜେକ୍ଟର ପାଣି ନ ପହଞ୍ଚି ପାରିବାରୁ ଯେଉଁ ବର୍ଷା ପାଣି ଉପରେ ନିର୍ଭର କରିଥିବା ଚାଷୀ ଏବେ ଚିନ୍ତାରେ। ଆଉ ଜଣେ ବବା, ଚାଷ କେନ୍ତା କରିଥିଲ, ଏବେ ଚାଷ ଜମି ଫାଟିଗଲାନ, କେନ୍ତା ଚିନ୍ତାରେ ଅଛ?
ଆମେ କାଣା ବର୍ଷା ପାଣି କିଛି ନାହିଁ, ସବୁ ଅଭାବ, ମାଟି ଫାଟିଗଲାନ, ନଦୀ ଖଣ୍ଡି କୂଳରେ ଅଛୁଁ। ହଁ, ଇନେ ମେଘା ପଇଲ ବଇଛେ, କେନ୍ସି ଆଡ଼େ କେନ୍ସି ସୁବିଧା ନାହିଁ। ଏବେ ବର୍ତ୍ତମାନ ପାଣି ବୋହୁଛୁଁ, ଟିନି ଭାର ଧରିକିରି ଝିଟୁଛୁଁ, ମାଝି ରୋଉଛନ୍, ରୁଇତେ ଲାଗୁଛୁଁ, ବର୍ତେ ଲାଗୁଛେ। ଆର୍ କାଣା, ସବୁ ଜମିନ ଆମର ଫାଟି ଯାଇ ସାରିଲାନ। ହଁ, ଯୁଗି ଜୁମ୍ପା ଯାହା ହିକୁଡ଼ି ତାହା, ହିକୁଡ଼ି ନଦୀ ଖଣ୍ଡିରେ ପାଣି ଦେଖୁଛୁଁ, ଜମିନ ମରୁଛେ ହେଲା, କାହିଁ ପାଣି ବାହାରବାର ନା ନାହିଁ। ସବୁ ଚାଷୀ ଆମେ ନିହାଲ ବୋଇଲେ ବଞ୍ଚମୁ କେମିତି, କାଲ୍ ଲାଗ ସୁଝମୁ କେମିତି? ନୂଆଖାଇ ଆଉଛେ ବୋଇଲେ ଚାଷ ଆର୍ କରିପାରମୁ କାଣା? ଏତିକିରେ କ୍ଷତିରେ ଆମେ ପଡ଼ି ସାରିଲୁନ। ମେଘା ବଇଛେ, 5 ବରଷ ହେଲାନ ମେଘା ବଇଛେ, କିନ୍ତୁ ପାଣି ଆଇବାର ନା ନାହିଁ। କାହିଁ ମଡି ହେଇକିରି ସବୁ ସଇଲାନ, ମଡି ହେଲାନ, କାଣା କରିପାରମୁ ଆମେ? ଆଜ୍ଞା ମାନେ କିଛି ସୁବିଧା କରି ନାଇଁ ପାରିଲେ। ମେଘାଟେ ବଇଛେ ବଇଛେ ବୋଲିଛନ୍, ସାନ୍ତ୍ୱନା ଦଉଛନ୍ ଖାଲି ଚାଷୀକେ। ଚାଷୀ ଦେଖ, ବର୍ତ୍ତମାନ ଦେଖୁଛନ୍, ଟିନି ଭାର ବୋହିକିରି ଆମେ ନଦୀରୁ ଜୁରୁ ପାଣି ଭିଟିକିରି ଚାଷ କେନେ କେନେ ହୁଏ, କିନ୍ତୁ ଜୀବନ ଆକୁଲ ଆମେ କରୁଛୁଁ। ଆଜି ଯେନ୍ଟା ଜଗେଇଥିମୁ କାଲିକି ମରବା। ପାଣି ଝିଣ୍ଟା ପାଣି ଦେଇକି ଜଗଉଛୁଁ ତ।
ତେବେ ଦେଖାଯାଉ ଏ ଉପରେ ଜିଲ୍ଲା ପ୍ରଶାସନ, ସରକାର କେତେ ଗୁରୁତ୍ୱ ଦେଇ ଚାଷୀମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି ଆଉ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ନଥିବା ଚାଷୀ କେବେର ଦୁଃଖ ଦୂର କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।